ପୁଣି ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ୍। ଏକ ଇନଷ୍ଟାଗ୍ରାମ ଆଇଡିରେ ଭିଡିଓ ଭାଇରାଲ୍ ହୋଇଥିବା ସୂଚନା ମିଳିଛି। କୃତିକା_KARP2017 ନାମକ ଇନଷ୍ଟାଗ୍ରାମ ଆଇଡିରେ ଭିଡିଓଟି ପୋଷ୍ଟ କରାଯାଇଛି। ଶ୍ରୀମନ୍ଦିର ଭିତର ବେଢ଼ାରେ ରହି ପତିତ ପାବନ ବାନା ବନ୍ଧା ଭିଡିଓର ରେକର୍ଡିଂ କରାଯାଇ ପୋଷ୍ଟ କରାଯାଇଛି। ପ୍ରିୟଦର୍ଶନ ମହାନ୍ତି ଆମ ପୁରୀ ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, ପୁଣି ଥରେ ଭିତର ଭିଡିଓ ଭାଇରାଲ୍ ହୋଇଛି ଏବଂ ପୁଣି ଥରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ମୋବାଇଲ ଭିତରକୁ ଗଲା କେମିତି?
ନିଶ୍ଚିତ ଦେଖନ୍ତୁ, ପ୍ରଥମ କଥା ହେଲା ସୁରକ୍ଷାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ। ଅର୍ଥାତ୍ ଯେଉଁମାନେ ଫ୍ରିସ୍କିଂ କରୁଛନ୍ତି ବା ଯାଞ୍ଚ ପ୍ରକ୍ରିୟା କରୁଛନ୍ତି, ସଠିକ ଭାବରେ କୋଉଠି ନା କୋଉଠି ଫ୍ରିସ୍କିଂ କରାଯାଉ ନାହିଁ, ଯୋଉଥିପାଇଁ ମୋବାଇଲ ଭିତରକୁ ପ୍ରବେଶ କରିପାରିଛି। ଯେତେବେଳେ ଚାରିଦ୍ୱାରରେ ଆପଣ ଯିବେ, HHMD ହଉ ବା DFMD ମାଧ୍ୟମରେ ହଉ, ଗୋଟେ ଯାଞ୍ଚ ପ୍ରକ୍ରିୟା ରହିଥାଏ, ଯାଞ୍ଚ କରିକି ହିଁ ଛଡାଯାଏ। ତେଣୁ ମୋବାଇଲ କେମିତି ଭିତରକୁ ଗଲା ତାହା ହଉଛି ସବୁଠାରୁ ବଡ ପ୍ରଶ୍ନ। ଯାହା ଭିଡିଓରୁ ଦେଖାଯାଉଛି, ବିମଳା ମନ୍ଦିର ଯୋଉ ରହିଲା ଶ୍ରୀମନ୍ଦିର ଭିତର ବେଢାରେ, ବିମଳା ମନ୍ଦିର ଠାରୁ ପଶ୍ଚିମ ଦ୍ୱାର ମଧ୍ୟରେ ଯୋଉ ରାସ୍ତା ଅଛି, ସେଇଠାରୁ ହିଁ ଏ ଭିଡିଓ ନିଆଯାଇଛି। କାରଣ ସେଇଠାରେ ହିଁ ଏତେ ପାଖ ଦେଖାଯାଏ ଶ୍ରୀମନ୍ଦିର ଏବଂ ସେଇଠାରୁ ହିଁ ସେ ଭିଡିଓକୁ ନିଆଯାଇଛି। ଶ୍ରୀମନ୍ଦିର ଭିତରେ ଭିଡିଓ ନବାକୁ ନେଇକି ବିଭିନ୍ନ ସମୟରେ ବିରୋଧ ସତ୍ତ୍ୱେ, ବିଭିନ୍ନ ସମୟରେ ଆଇନ ସତ୍ତ୍ୱେ କିନ୍ତୁ ସଠିକ ଭାବରେ ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯେତେ ବି ପୂର୍ବରୁ ଏଭଳି ଇନସିଡେଣ୍ଟ ଘଟିଛି, କେବଳ ଆପଣ ଦେଖିବେ ନୋଟିସ କରିକି ଛାଡି ଦିଆଯାଇଛି। ଆପଣ ଦେଖିବେ 16 ଜୁଲାଇରେ ରଥଯାତ୍ରା ଦିନ ମଧ୍ୟ ପହଣ୍ଡିର ଭିଜୁଆଲ ଭାଇରାଲ ହେଇଥିଲା। ବିନୟ ଭରଦ୍ୱାଜ ସେନ ନାମକ ଇନଷ୍ଟାଗ୍ରାମ ଆଇଡିରୁ ଏଭଳି ଏକ ରିଲ୍ସ ଛଡା ଯାଇଥିଲା, ଯେଉଁଥିରେ ମହାପ୍ରଭୁଙ୍କର ଯୋଉ 22 ପାହାଚରେ ଯୋଉଭଳି ଭାବରେ ପହଣ୍ଡି କରି ହୋଇକି ଆସୁଥିଲେ, 22 ପାହାଚ ପାଖରୁ ହିଁ ସେ ଭିଜୁଆଲ ନିଆଯାଇଥିଲା, ପହଣ୍ଡିର ଭିଜୁଆଲ। ଏବେ ଆଉ କିଛିଟା ଦିନ ଯାଇଛି କି ନାହିଁ, ମାନେ 15ଟା ଦିନ ଭିତରେ ଆହୁରି ଗୋଟିଏ ଭିଡିଓ ଭାଇରାଲ ହେଲାଣି, ଯୋଉଠିକି ବିମଳା ମନ୍ଦିରଠୁ ପଶ୍ଚିମ ଦ୍ୱାର ରାସ୍ତା ମଝିରେ ଭିତର ବେଢାରେ ହିଁ ଇଏ ଭାଇରାଲ ହୋଇଛି। ବଡ କଥା ହେଲା, ଯୋଉମାନେ ଏଇ ଭିଡିଓକୁ ନେଇକି ଅପଲୋଡ କରୁଛନ୍ତି, ସେମାନେ ଯେ ଅନ୍ୟ ଭିଡିଓ ତାଙ୍କ ମୋବାଇଲରେ କଏଦ କରିନଥିବେ, ତାର ଅପବ୍ୟବହାର ନହବ, ଏକଥା କିଏ ସ୍ପଷ୍ଟ କରିବ? କାରଣ ବିଭିନ୍ନ ସମୟରେ ଯୋଉମାନଙ୍କୁ ଧରାଗଲା, ସେମାନଙ୍କୁ ନୋଟିସ କରିକି ଛାଡି ଦିଆଗଲା। ତାପରେ ସେମାନେ ସେ ମୋବାଇଲରେ କୋଉ ଭିଡିଓ ରଖିଲେ ବା ଅନ୍ୟ କୌଣସି ଜାଗାକୁ ତାକୁ ସ୍ଥାନାନ୍ତର କଲେ, ୟାର ଗୋଟେ ସଠିକ ସୂଚନା ରହିବା ଦରକାର। ଦ୍ୱିତୀୟ କଥା,
ଆଇନକୁ ଆହୁରି କଡ଼ାକଡ଼ି କରି କରାଯିବାର ଆବଶ୍ୟକତା ରହିଛି ଏବଂ ସୁରକ୍ଷା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲା ଆମ ପୁରୀ ବ୍ୟୁରୋ ଚିଫ୍।